ଭାଦ୍ରବ କୃଷ୍ଣ ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କାଳୀୟଦଳନ ବେଶ ଏବଂ ଧେନୁକାସୁର ବଧ ପ୍ରସ୍ତାବ ଅନୁଷ୍ଠିତ ହୋଇଛି। ମଧ୍ୟାହ୍ନ ଧୂପ ପରେ ପରମ୍ପରା ଅନୁସାରେ ମଦନମୋହନ ରାମକୃଷ୍ଣ ପାଲିଙ୍କିରେ ବିଜେ ହେବା ସହିତ ଲବଣୀଖିଆ ନୀତି ସାରି ମାର୍କଣ୍ଡେୟ ପୁଷ୍କରିଣୀରେ କାଳୀୟଦଳନ ନୀତି ସମ୍ପାଦନ କରିଥିଲେ। ଏହି ସ୍ୱତନ୍ତ୍ର ପରମ୍ପରା ମହାଭୋଇ ସେବକଙ୍କଠାରୁ ଲବଣୀ ଖାଇବାର ନିଆରା ବିଧି ସହିତ କାଳୀୟଦଳନ ନୀତି ଦର୍ଶନ ନେଇ ପ୍ରବଳ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ଶ୍ରୀକ୍ଷେତ୍ରରେ ଜନ୍ମାଷ୍ଟମୀ ପରଠାରୁ ଏବେ ଚାଲିଛି କୃଷ୍ଣଲୀଳା। ଦଶମୀ ତିଥିରେ ବଣଭୋଜି ବେଶ, କୋଳିବିକା ନୀତି ଅନୁଷ୍ଠିତ ହୋଇଥିବା ବେଳେ ଭାଦ୍ରବ କୃଷ୍ଣପକ୍ଷ ଏକାଦଶୀ ତିଥିରେ କାଳୀୟଦଳନ ବେଶ ଏବଂ ଧେନୁକାସୁର ବଧ ପ୍ରସ୍ତାବ ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ବଢ଼ିବା ପରେ ମଦନମୋହନ ଏବଂ ରାମକୃଷ୍ଣଙ୍କୁ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ବିଜେ କରାଇବା ପରେ ପୁଷ୍ପାଳକ ସେବକମାନେ ମହାପ୍ରଭୁଙ୍କୁ ଝୁଲଣ ମଣ୍ଡପ ନିକଟରେ ଥିବା ପାଲିଙ୍କିରେ ବିଜେ କରାଇଥିଲେ। ପରେ ଠାକୁରମାନେ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରି ଲୋକନାଥ ରୋଡସ୍ଥିତ ଲବଣୀଖିଆ ମଣ୍ଡପକୁ ବିଜେ କରିଥିଲେ।
ମହାପ୍ରଭୁଙ୍କର ଯେତେବେଳେ ମଧ୍ୟାହ୍ନ ଧୂପ ସରିଯାଏ, କୃଷ୍ଣ ବଳରାମ ସହିତ ମଦନମୋହନ ବିଜେ ହୋଇଥାନ୍ତି। ପାଲିକିରେ ବିଜେ ହେଲା ପରେ ମହାପ୍ରଭୁ ଆସିକିରି ଲବଣିକିଆ ଛକରେ ପହଞ୍ଚିବେ। ଲବଣିକିଆ ଛକରେ ସମସ୍ତ ଭୋଗ ବନ୍ଦାପନା ସରିଲା ପରେ ମାର୍କଣ୍ଡକୁ ମହାପ୍ରଭୁ ଆସିଛନ୍ତି। ମାର୍କଣ୍ଡରେ ଭୋଗ ବନ୍ଦାପନା ସରିଲା ପରେ କୃଷ୍ଣନୀଳି ଯେଉଁ ଆମର କାଳୀୟଦଳନ ନୀତି ମାର୍କଣ୍ଡ ପୋଖରୀରେ ଦେଖିପାରିବେ ସମସ୍ତ ଭକ୍ତ। ସେଠି କାଳୀୟଦଳନ ନୀତି ଶେଷ ହେଲା ପରେ ମହାପ୍ରଭୁ ମନ୍ଦିରକୁ ବାହୁଡ଼ିଯିବେ। ମହାପ୍ରଭୁ ସେଠି କାଳୀୟଦଳନ ବେଶରେ ସମସ୍ତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜି ବର୍ତ୍ତମାନ ସୁଦ୍ଧା ବେଶ ଚାଲିଛି ଶ୍ରୀମନ୍ଦିରରେ।
ଏଇ ମୁହୂର୍ତ୍ତଟାକୁ ଆମେ ଏତେ ଖୁସିର ସହିତ କିଛି କହିବି ପାରୁନାହିଁ, କାରଣ ମହାପ୍ରଭୁ ଏତେ ଜାଗାରେ ପନ୍ତି ଭୋଗ ଖାଇକି ଆସୁଛନ୍ତି, ତା ମଧ୍ୟ ଭିତରୁ ଆମର ଏଇ ଲବଣଖିଆ ମଣ୍ଡପ ଗୋଟେ। ଆଉ ଆଜି ଏଇ ଦିନରେ କାଳିଆ ଦିନ ଏକାଦଶୀ ଦିନ ମହାପ୍ରଭୁ ସ୍ୱୟଂ ରାମକୃଷ୍ଣଙ୍କ ମଦନମୋହନ ସ୍ୱୟଂ ରାମକୃଷ୍ଣଙ୍କ ସହିତ ଆସନ୍ତି। ମହାପ୍ରଭୁଙ୍କର ଏଠି ପନ୍ତି ଭୋଗ କରାଯାଏ ଏବଂ ଏଠି ଲବଣୀ ଖାଇ ଏବଂ ପୁଣି ପ୍ରତ୍ୟାବର୍ତ୍ତନ କରିଥାନ୍ତି।
ଆମର ଏ ସେବା ଅଛି, ସେବା ଥିବାରୁ ଆମକୁ ବହୁତ ଖୁସି ଲାଗୁଛି। ସକାଳୁ ଆଜି ହଳଦୀ ଲଗେଇକି ଗାଧେଇଲୁ, ବାରିକ ନଖ କାଟିଲା, ସବୁ ସେଉ, ଅଙ୍ଗୁରୁ, ଚାଉଳିଆ, କଦଳୀ ସବୁ ଫଳ କଟା ହେଲା। ସରା ଦିହରେ ମାଖନ ତିଆରି ହେଲା, ସରା ଦିହରେ ସଜଡ଼ା ହେଲା, ସଜଡ଼ା ହେଇକିରି ଓଳି ଦିହରେ ଭୋଗ ବଢ଼ା ହେଲା, 9 ଖଣ୍ଡ ମାଳ ତିଆରି ହେଲା, ସବୁ ନେଇକି ଆସିଲୁ। ଆଉ ସେ ସୁଯୋଗ ଆମକୁ ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଅନୁଭବ କରୁଛୁ।